ଜୟ ଜଗନ୍ନାଥ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ମୋର ପ୍ରିୟ ଭାଇ ଭଉଣୀ, ସମସ୍ତ ଭାରତବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତୁ ଆମେ ସମସ୍ତେ ଜାତୀୟତାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଭାରତ ମାତାର ଜୟଗାନ କରିବା ସହ ଦେଶ ପ୍ରେମର ପବିତ୍ର ବନ୍ଧନରେ ବାନ୍ଧି ହୋଇଯିବା। ଆର୍ଯ୍ୟଭୂମି, ଆଧ୍ୟାତ୍ମିକ ସଂସ୍କୃତି ପରିପୂର୍ଣ୍ଣ ଭାରତ ମାଟିରେ ଦିନେ ପରାଧୀନତାର ଅମା ଅନ୍ଧକାର ଭାରତବାସୀଙ୍କୁ ବିଦେଶୀ ଶାସନର ଦୁଃଖ, କଷ୍ଟ ଓ ଯନ୍ତ୍ରଣାରେ ବାନ୍ଧି ରଖିଥିଲା। ଶସ୍ୟ ଶ୍ୟାମଳା, ପଲ୍ଲୀ ମାଳିନୀ, ପ୍ରକୃତି ମେଖଳା ଭାରତ ଭୂମିରେ ଦୀର୍ଘ 300 ବର୍ଷ ଇଂରେଜମାନେ ଶାସନ କରି ଶାସନର ଡୋରିକୁ ନିଜ ହାତରେ ରଖି ଆମ ମାତୃଭୂମିକୁ ପରାଧୀନତାର ବନ୍ଧନରେ ବାନ୍ଧି ଆମକୁ ଦେଇଥିଲେ ଅସହ୍ୟ ଦୁଃଖ ଓ ଯନ୍ତ୍ରଣା। ମୁକ୍ତି ପ୍ରୟାସୀ ଭାରତୀୟମାନଙ୍କର ଅଦମ୍ୟ ଚେଷ୍ଟା, ବଳିଦାନ, ଦୀର୍ଘ ଶ୍ରମ, ସାଧନା ଓ ତ୍ୟାଗ ବଳରେ ଦିନେ ଭାରତବର୍ଷରେ ଆସିଥିଲା ସୁବର୍ଣ୍ଣ ପ୍ରଭାତ। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟ ଉଦିତ ହେଉ ହେଉ ତ୍ରିରଙ୍ଗାର ଜୟ ଧ୍ୱନିରେ କମ୍ପି ଉଠିଥିଲା ସେଦିନର ସ୍ୱାଧୀନ ଭାରତ। ଦୀର୍ଘ ଦିନର ଦାସତ୍ୱରୁ ମିଳିଥିଲା ମହାମୁକ୍ତି ଓ ଅପୂର୍ବ ଆନନ୍ଦ। ଅତ୍ୟନ୍ତ ଭାବବିହ୍ୱଳ ଭାରତବାସୀ ଗଣତନ୍ତ୍ରର ପ୍ରତିଷ୍ଠା କରି ନିଜ ଶାସନର ଡୋରି ନିଜ ହାତରେ ରଖି ଆଗେଇ ଚାଲିଲେ ଆଗକୁ ଆଗକୁ। ଏହା ଭିତରେ ବିତିଯାଇଛି ଦୀର୍ଘ 75 ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, କୃଷି, ଶିଳ୍ପ, ବିଜ୍ଞାନ ସବୁ କ୍ଷେତ୍ରରେ ଆଜି ଆମ ଜନ୍ମଭୂମି ଭାରତ ବିଶ୍ୱବିଦିତ। ଆମ ମାତୃଭୂମି ଭାରତବର୍ଷ ଆଜି ସାରା ବିଶ୍ୱକୁ ଏକ ପରିବାରର ବନ୍ଧନରେ ବାନ୍ଧିବାର ପ୍ରୟାସ ନେଇ ଆଗକୁ ଆଗେଇ ଚାଲିଛି। ଦେଶପ୍ରେମର ମହାମନ୍ତ୍ରରେ ସମସ୍ତଙ୍କୁ ବାନ୍ଧି ଦେବା ପାଇଁ ଚାରିଆଡ଼େ ପାଳନ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆଜି ଆମ ଜାତି ପାଇଁ ଏକ ଗୌରବର ଦିନ। ଏମିତି ଏକ ପୁଣ୍ୟ ଦିବସରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି ମୋର ଏକ ଛୋଟ କବିତା, ଯାହାର ଶୀର୍ଷକ ସ୍ୱାଧୀନତାର ଅମୃତ ମହୋତ୍ସବ। ଝରି ପଡ଼େ ସଦା ଅମୃତର ବାରି, ଶାନ୍ତି ମୈତ୍ରୀ ଭାବ ନେଇ, ନିର୍ଝରଣୀ ସମ ସେ ପ୍ରୀତି ପୀୟୂଷ ଅବିରତ ଯାଏ ବହି, ଅବିରତ ଯାଏ ବହି। କେବେ ଗଙ୍ଗା କେବେ ପୂତ ଗୋଦାବରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, କଳା, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ, ବିଜ୍ଞାନର ମହା ଉତ୍ସବରେ ଝରଇ ସଦା ଅମୃତ, ସେ ମୋ ମାତୃଭୂମି ଭାରତ, ସେ ମୋ ମାତୃଭୂମି ଭାରତ। ଫିଙ୍ଗି ଦେଇ ଦୂରେ ଫିରିଙ୍ଗି ଶାସନ, ମୁକ୍ତ ଜୀବନର ନବ ଆରମ୍ଭରେ, ଆହା କି ସୁନ୍ଦର ମାତୃ ଅଧରରେ ସଜ ଫୁଟା ନାଲି ହସ। ସ୍ୱାଧୀନତାର ପୂର୍ଣ୍ଣ ଫରୁଆରେ ସାହସର ସାଥେ ବିଶ୍ୱାସ ଭିତରେ ସଜାଇ ରଖିଛି ମାର ମହତ, ଗୁଣ ଗାରିମାରେ ବିଶ୍ୱ ବିଦିତ। ସୈନ୍ୟ ସାମନ୍ତ ଦେଖେଇ ବୀରତ୍ୱ, କଳା କୌଶଳରେ ଦୀପ୍ତିମନ୍ତ, ଆମରି ସୁନାର ଭାରତ, ଆମରି ସୁନାର ଭାରତ। କିଏ କହେ ପୁଣି ସୁଜଳା ସୁଫଳା, ବନ କାନନରେ ଅପରୂପ ଭରା, କୋଟି ଜନତାର ମା ପରା ସିଏ, ଝରାଏ କୋଟିଏ ଅମୃତ, ଆମ ମାତୃଭୂମି ଭାରତ, ଆମ ମାତୃଭୂମି ଭାରତ। ନୀଳ ପାରାବାର ନୀଳିମା ବିସ୍ତାର, ନୀଳ ପାରାବାର ନୀଳିମା ବିସ୍ତାର, ବିଚିତ୍ରା ବର୍ଣ୍ଣା ବେଳାଭୂମି ତାର, ରଙ୍ଗ ବେରଙ୍ଗର ମରୁଭୂମି ପର୍ବତମାଳା, ଶୋଭାରେ ଭଣ୍ଡାର ଦେଶଟି ଆମର। କେତେ ଜାତି ଧର୍ମ ପୁଣି କେତେ ବର୍ଣ୍ଣ, ଜନଜୀବନର ମିଳନ ଯହିଁ, ସେଇ ଅଟେ ମୋର ଭାରତ ଭୂଇଁ, ସେଇ ଅଟେ ମୋର ଭାରତ ଭୂଇଁ। ବୀର ପ୍ରସବିନୀ ମୋର ମାତୃଭୂମି, ବୀର ପ୍ରସବିନୀ ମୋର ମାତୃଭୂମି, ଲିପିବଦ୍ଧ ଯାହା ଇତିହାସ ବୁକେ, କିଛି କିମ୍ବଦନ୍ତୀ ପୁରାଣ ପୃଷ୍ଠାରେ। ବିକ୍ରମାଦିତ୍ୟ ରାଜା ଅଶୋକ, ଛତ୍ରପତି ସେ ବୀର ଶିବାଜୀ, ମହାଭାରତର କୃଷ୍ଣ ଅର୍ଜୁନ, ଭୀଷ୍ମ ଦ୍ରୋଣ ପୁଣି କେତେ ଯେ କାହାଣୀ। ମାନି ଦୁର୍ଯ୍ୟୋଧନ ଗାନ୍ଧାରୀ ସନ୍ତାନ, ପଞ୍ଚୁ ପାଣ୍ଡବଙ୍କ ଏକତା ମହାନ। ମାନ ଅଭିମାନ ଥାଇ ଏକ ମନ, ମାନ ଅଭିମାନ ଥାଇ ଏକ ମନ, କହେ ରାମାୟଣ ରାମରାଜ୍ୟ କଥା। ରାମ ଲକ୍ଷ୍ମଣ ସତୀ ସୀତା ପୁଣି ଭକ୍ତ ହନୁମାନ, କେତେ ଅମୃତର ଗାଥା, କେତେ ଅମୃତର ଗାଥା। ଗୁରୁ ନାନକ ବୁଦ୍ଧ ଜୈନ କରି ଧର୍ମ ଗାନ, ଅନେକ ଧର୍ମର ଅମୃତ ଦେଇ ରଖିଗଲେ ନିଜ ନାମ। ଅହିଂସା ମନ୍ତ୍ରରେ ସ୍ୱାଧୀନତା ଦେଇ, ଆମରି ହାତରେ ଶାସନ ଧରେଇ, ଅମର ହୋଇଲେ ବାପୁ ମହାତ୍ମା, ନେତାଜୀ ସୁଭାଷ ଚାଚା ନେହେରୁ, ରାଣୀ ଲକ୍ଷ୍ମୀବାଇ ବକ୍ସି ଜଗବନ୍ଧୁ। ମାତୃଭୂମି ପରି ତ୍ରିରଙ୍ଗା ଉଡ଼େଇ, ଗଣତନ୍ତ୍ରର ମାନ୍ୟତା ଦେଇ, ମାଟିର ସନ୍ତାନ ମାଟିକୁ ସଜେଇ, କୋଟି ଜନ ମନେ ଅମୃତ ଭରି, ହସି ହସାଇଲେ ଦେଶକୁ ଆମରି, ହସି ହସାଇଲେ ଦେଶକୁ ଆମରି। ସାରା ବିଶ୍ୱରେ ଦେଲେ ପରିଚୟ, ଗର୍ବରେ ଆଜି କହୁଅଛୁ ଆମେ, ଆମେ ପରା ଭାରତୀୟ। ଏଇ ମୋ ଦେଶର ଉତ୍କଳ କ୍ଷେତ୍ରେ ପବିତ୍ର ଶ୍ରୀକ୍ଷେତ୍ର ଧାମ, ଯହିଁ ବିରାଜିତ ପ୍ରଭୁ ଜଗନ୍ନାଥ, ସଦା ଝରି ପଡ଼େ ଆଶିଷ ତାଙ୍କର, ସତେ କି ଝରୁଛି ଅମୃତ, ସତେ କି ଝରୁଛି ଅମୃତ। ଦ୍ୱାରିକା ବଦ୍ରିକା ପୁଣି ରାମେଶ୍ୱର, ସାଥେ ପୁରୀ ମହାଧାମ, କୋଟିଏ ରୂପରେ ଗୋଟିଏ ଈଶ୍ୱର ମୋ ଦେଶରେ ବିରାଜିତ। ଶାନ୍ତିର ଦେଶ ମାତୃଭୂମି ମୋ, ଶାନ୍ତିର ବାର୍ତ୍ତା ଦେଇ, କେତେ ଝଡ଼ ଝଞ୍ଜା ମସ୍ତକେ ସହିଛି ବଜ୍ର ହିମାଳୟ ବହି, ଅମୃତର ଏକ ମହୋତ୍ସବ ସତେ ସ୍ୱାଧୀନ ଭାରତ ଭୂଇଁ। ଶାନ୍ତି ପ୍ରୀତି ପ୍ରଗତିର କଥା ସଦା ଯାଉଅଛି କହି, ସଦା ଯାଉଅଛି କହି। କ୍ଷେପଣାସ୍ତ୍ର ଅଛି, ପରମାଣୁ ଅଛି, ଅଛି ଗୁଳିଗୋଳା କମାଣ ବନ୍ଧୁକ, ଅସ୍ତ୍ରଶସ୍ତ୍ର କେତେ ପ୍ରତିରକ୍ଷା ସରଞ୍ଜାମ, ହେଲେ ମୋର ଦେଶ ନିନ୍ଦା କରିଅଛି, କରୁଥିବ ସଦା ଆତଙ୍କବାଦକୁ। ସଂସ୍କାର ସାଥେ ପୁଣ୍ୟତା ପାଇଁ ମୋ ଦେଶ ଜନତା ଦେଉଥିବେ ବଳିଦାନ। ସ୍ୱାଧୀନତାର ପରମ ସୁଖକୁ, ସ୍ୱାଧୀନତାର ପରମ ସୁଖକୁ, ଗଣତନ୍ତ୍ରର ପୁଷ୍ପଗୁଚ୍ଛରେ, ନୈତିକତାର ପ୍ରଗତି ଭିତରେ, ଭାଇଚାରାର ମହାମିଳନରେ, ଭାରତ ମାଟିରେ ଚାଲୁଥିବ ସଦା ଅମୃତର ମହୋତ୍ସବ, ଅମୃତର ମହୋତ୍ସବ, ଅମୃତର ମହୋତ୍ସବ। ଧନ୍ୟବାଦ।